ତମ ବାପାଙ୍କୁ ବୁଝେଇ ଦିଅ, ଏ ବାହାଘରଟାକୁ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ।
ନାଇଁ ସାର୍, ନାଇଁ।
ଆରେ ଟଙ୍କା ଆରେଞ୍ଜ ହେଇଗଲା ପରେ ବାହାଘର କରିନବ।
ଏଇଟା କେବେ ସମ୍ଭବ ନୁହେଁ ସାର୍, କାହିଁକି ନା ମୋ ଭଉଣୀଟା ଏବେ ପିଲାର ମା ହେବାକୁ ଯାଉଛି।
ଶଳା ଫୁଲ ଦମରେ ମାରିଛି। କିରେ, ତୋ ଭଉଣୀକି ଭଲ ପାଉଥିବ ସେ ଟୋକାଟା ଏରା ମହା ଚାଲାକ ଅଛି। ଏ ଯେମିତି ବାସର ରାତି ପୂର୍ବରୁ ଫୁଲ ଆସରା ଜମେଇ ଜମେଇ ଦେଇଛି।
ଆରେ କିନ୍ତୁ ଏତେ ଗୁଡ଼ିଏ ଟଙ୍କା ତ ମୋତେ ପକେଇ ଦେବା ସମ୍ଭବ ନୁହେଁ।
ସାର୍, ଆପଣ ହିଁ କେବଳ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ ସାର୍।
ମୁଁ ଆପଣଙ୍କୁ କଥା ଦେଉଛି ସାର୍, ମୋ ସ୍ୱାମୀ ଆଉ ମୁଁ ମିଶି ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ଠିକ ଅଛି। ଆରେ ମୋତେ ଟିକେ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କ'ଣ କରିବେ ସାର୍? ଆପଣ ଏ ପରିସ୍ଥିତିରେ ମୋତେ ମୁକୁଳେଇ ପାରିବେ ସାର୍।
ଆରେ ଯାହା ହେଲେ ବି ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ, ଏଇଟା ଗୋଟେ ଛୋଟ ମ୍ୟାଟର ନୁହେଁ ନା।
ସାର୍, ଚିନ୍ତା କରିବାର କିଛି ଅସୁବିଧା ନାହିଁ। କିଏ ତା ଛଡ଼ା ଆଲୋକଟା ଆମର ଭାରି ଭଲ ପିଲା, ଟଙ୍କାଟା ସେ ସୁବିଧା ଦେଖିକି ଫେରେଇ ଦବନି କି? ଯଦି ନ ଫେରେଇଲା, ଆପଣ ସୁବିଧା ଦେଖିକି ଟଙ୍କାଟାକୁ ସୁଝେଇ ଦେବେ ନା।
ହଁ ସାର୍, ମୁଁ କଥା ଦେଉଛି, ମୁଁ ଆପଣଙ୍କ ଟଙ୍କା ପରିଶୋଧ କରିଦେବି ସାର୍।
ଠିକ ଅଛି। ଆରେ ସାହାଯ୍ୟ କରିବା ଇଏ ଗୋଟେ କଥା କି? ଶୁଣ ଆଲୋକ, ଆରେ ଆସ ଆସ ଆସ।
ସାର୍।
ଆରେ 3 ଦିନ ପରେ ହାଇଦ୍ରାବାଦରେ ମୋର ଗୋଟେ ପ୍ରୋଗ୍ରାମ ଅଛି, ତମେ ଏବେ ଯାଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟଟିଏ କରି ନେଇ ଆସ।
ସାର୍।
ନିଅ, ଯାଅ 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 ଯାଅ।
କିନ୍ତୁ ସାର୍।
ଓ, ତମ ମ୍ୟାଡ଼ାମ ଅଛନ୍ତି ପରା। ଆରେ ତାଙ୍କର ଏଠି କୌଣସି ଅସୁବିଧା ହେବନି, ଆମେ ତାଙ୍କ ସହିତ ଘରର ଭଲ ମନ୍ଦ ବିଷୟରେ ଆଲୋଚନା କରୁଥିବୁ। ଏମିତିରେ ତମେ 15 କି 20 ମିନିଟ୍ ଭିତରେ ଫେରି ଆସିବ ନା କ'ଣ କହୁଛ ମା? ଆଲୋକ ଫେରିଲେ ଟଙ୍କାଟାକୁ ନେଇ ଦୁହେଁ ଚାଲିଯିବ ଆଉ।
ହଁ।
ଠିକରେ ଭଲ ବାହାଘର କରିବ।
ଏଇ, ତମେ ଆଉ ଠିଆ ହେଲ କାହିଁକି? ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ। ଆରେ ଯାଅ।
ଆରେ ଯାଅ ଯାଅ ଯାଅ, କୌଣସି ଅସୁବିଧା ନାହିଁ, ଯାଅ ଯାଅ ଯାଅ।
ଇରେ ବାପା ଆଲୋକ, ଇରେ ଏଥିରେ ଭାବିବାର କ'ଣ ଅଛି?
ହଁ,
ଶୀଘ୍ର ଯାଅ। ତା ଛଡ଼ା ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି, ଶୀଘ୍ର ଯାଅ।
ମହାନ୍ତି,
କାହିଁକି?
ଫ୍ରିଜରୁ କୋଲ୍ଡ ଡ୍ରିଙ୍କସଟା ନେଇ ଆସି ମ୍ୟାଡ଼ାମକୁ ଦେଇ ଦିଅନ୍ତୁ, ଯେତେ ଯାହାହେଲେ ସେ ଆମର ସ୍ପେଶାଲ ଗେଷ୍ଟ ନା।
ସେସବୁର କିଛି ଆବଶ୍ୟକ ନାହିଁ
ଆରେ ସେମିତି କହିଲେ କେମିତି ହବ? ତମେ ପ୍ରଥମ କରି ଆମ ଘରକୁ ଆସିଛ ମାନେ କିଛି ତ ନବ ନା।
ସାର୍। ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍?
ଆରେ ଡର ନା ମା, ଡର ନା, ଇଏ କିଛି ନୁହଁ। କଥା କ'ଣ କି, ଏ ଶୁଙ୍ଗାଶୁଙ୍ଗି କରିବାଟା ଟିକେ ଆମ ନାଗାବାବୁଙ୍କର ଗୋଟେ ପୁରୁଣା ହବି, କିଛି ହବନି।
ମହାନ୍ତି, କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି।
ଆଜ୍ଞା କୁହନ୍ତୁ।
ମହାନ୍ତି, ଇଚ୍ଛା ହଉଛି ସେ ଆଲୋକ ଦାସଟା ଫେରିବା ପୂର୍ବରୁ ଏଇଟାକୁ ମୁଁ ଟେଷ୍ଟ କରିଦିଅନ୍ତି।
କିଏ ଘାଣ୍ଟିବେ ତ, କିଏ ଘାଣ୍ଟିବେ ତ? ଆପଣ ଏମିତି ବିକଳିଆ ହଉଛନ୍ତି କାହିଁକି? କିଏ ଆପଣଙ୍କୁ କ'ଣ ବାଡ଼ ବତାସ ପଡ଼ିଛି ନା କ'ଣ?
ଦେଖନ୍ତୁ
ଯଦି ଖାଇବାର ଇଚ୍ଛା ହେଲା ଦାନ୍ତ ଲଗାଇ ଦଉନାହାନ୍ତି। ତା ଛଡ଼ା ମୁଁ ଏ ବୁଢ଼ା ବୟସରେ ଏଭଳିଆ କସର ମେସିନ୍ ଚଲେଇବା ମୋ ଦ୍ୱାରା ସମ୍ଭବ ନୁହଁ। ଠିଆରେ ଠିଆରେ ମଜା ନେଇଯିବି।
ମହାନ୍ତି, ମହାନ୍ତି, ସତରେ ସେ ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି।
ଆଜ୍ଞା କହୁନାହାନ୍ତି।
ଆଲୋକ,
ଓଇ ଚୁପ୍, ପାଟି ଚୁପ୍, ସାଇଲେଣ୍ଟ ହେଇଯା, ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ଆମେ ତୋ ସ୍ୱାମୀ ଆଲୋକ ଦାସଟାକୁ ମୁଁ ପ୍ଲାନ୍ କରି ବାହାରକୁ ପଠେଇ ଦେଇଛି।
ତାମାନେ ତମେ
ତମେ ଏବେ ନିଶ୍ଚୟ କହିବ ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ତମ ଝିଅ ବୟସର। ମହାନ୍ତି,
କହୁନାହାନ୍ତି।
ସତରେ କଣ ଏଇଟାକୁ ମୁଁ ଛାଡ଼ିଦେବି?
ଆତ ନୁହେଁ ସାର୍, ମନ ବଳିଛି ମାନେ କିଏ ଚାଖେଣାଟା କରିକି ଛାଡ଼ିବେ ନା ଆଉ।
ମଉସା।
ମହାନ୍ତି,
ଆଜ୍ଞା କୁହନ୍ତୁ।
ସେ ଆଲୋକ ଦାସଟା ଫେରିବା ପୂର୍ବରୁ ମୁଁ ଆଜି ଏଇଟାକୁ ଗୋଟେ ବଣଭୋଜି କରିବି। ମହାନ୍ତି,
ଆଜ୍ଞା କୁହନ୍ତୁ।
ମତେ ସେ ମାଲଟା ଦିଅ।
ନାଗରାଜ, ଗୋଟାଏ ବିଷଧର ନାଗ। I mean poisonous cobra. Mohanty.
ଆଜ୍ଞା, କୁହନ୍ତୁ।
ଆଜି ଏଇଟାକୁ ବଣଭୋଜି କରିବା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆଲୋ ଆସୁନୁ, ଆଲୋ ଆ।
ନାଇଁ।
ମହାନ୍ତି।
କୁହନ୍ତୁ।
ଆରେ, ସଦାବେଳେ କଣ ଏଇ ଭିମ୍ଭା ପ୍ୟାଟର୍ନ ଚାଲିବ?
ଆଜ୍ଞା, ଆପଣ ବୋଧେ କାଲି ଡ୍ରାମା ଦେଖିକି ନିଦ ଲାଗି ଯାଇଥିଲା।
ନାଇଁ ମହାନ୍ତି।
ଆଜ୍ଞା, ମାନ୍ଦାଳିଆ ହଉଛନ୍ତି କାହିଁକି?
ମଇଦାନକୁ ଆସିଛ ମାନେ ନୂଆ ପ୍ୟାଟର୍ନରେ ରେପଟା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଦେଖ, ବିଜୁଳି ମାରିବ। ଏଇ ଦେଖ, ଘଡ଼ଘଡ଼ି ମାରିବ, ମାରିବ, ମାରିବ। ଘଡ଼ଘଡ଼ି ମାରିଲେ ମୋ ମନରେ ଉନ୍ମାଦନା ସୃଷ୍ଟି ହବ। ଉନ୍ମାଦନା ସୃଷ୍ଟି ହେଲେ ମୋର ଭୋକ ବଢିବ, ବଢିବ, ବଢିବ। ଆଜି ଭୋକ ବଢିଛି ମାନେ ତତେ ମୁଁ ଶିକାର କରିବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ,
ଆଲୋ ଆସୁନୁ, ଆଲୋ ଆ।